ଦେଶରେ ବଢ଼ି ଚାଲିଛି ଦୁର୍ନୀତି ବିରୋଧୀ ମାମଲା। ବିଭିନ୍ନ କୋର୍ଟରେ ବିଚାରାଧୀନ ଅବସ୍ଥାରେ ପଡ଼ି ରହିଛି ଅନେକ ମାମଲା। ଏନେଇ କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ବା ସିଭିସି ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଦେଶର ବିଭିନ୍ନ କୋର୍ଟରେ 6841 ମାମଲା ପଡ଼ି ରହିଥିବା ନେଇ ରିପୋର୍ଟରେ ପ୍ରକାଶ ପାଇଛି। ବର୍ଷ ବର୍ଷ ଧରି ପଡ଼ି ରହିଛି ଏସବୁ ମାମଲା। ସିବିଆଇ ଦ୍ୱାରା ଯାଞ୍ଚ କରାଯାଇ ରୁଜୁ ହୋଇଥିବା ମାମଲା ମଧ୍ୟରୁ 313ଟି ମାମଲା ଆଜକୁ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ବିଚାରାଧୀନ ରହିଛି। ରୁଜୁ ହୋଇଥିବା ଏହି ମାମଲାଗୁଡ଼ିକ ମଧ୍ୟରୁ 2039ଟି ମାମଲା 10 ବର୍ଷରୁ ଅଧିକ ବର୍ଷ ଧରି ବିଚାରାଧୀନ ରହିଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ସିବିଆଇ ଦ୍ୱାରା ଯାଞ୍ଚ ହୋଇଥିବା ଏବଂ ସିଭିସି ଦ୍ୱାରା ପଡ଼ି ରହିଥିବା ଏହି ମାମଲାଗୁଡ଼ିକର ବିଚାରକୁ ଏବେ ଗୁରୁତ୍ୱ ଦିଆଯାଉଛି। ଏହା ବ୍ୟତୀତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ସିବିଆଇ ରୁଜୁ କରିଥିବା ମୋଟ 12,408ଟି ଆବେଦନ ଏବଂ ସଂଶୋଧନ ବିଚାରାଧୀନ ଅଛି। ରୁଜୁ ହୋଇଥିବା ଏସବୁ ମାମଲାଗୁଡ଼ିକରେ ଗ୍ରୁପ୍ ଏ ଅଧିକାରୀଙ୍କ ବିରୋଧରେ 52ଟି ଦୁର୍ନୀତି ମାମଲା ଦୀର୍ଘ ସମୟ ଧରି ବିଚାରାଧୀନ ଅଛି। ଅପରପକ୍ଷରେ ଗ୍ରୁପ୍ ବି ଏବଂ ସିରେ 19ଟି ମାମଲା ରହିଛି। ପ୍ରକାଶ ପାଇଥିବା ଏହି ରିପୋର୍ଟରେ 2022 ଡିସେମ୍ବର ଶେଷ ସୁଦ୍ଧା ସିବିଆଇ ଯାଞ୍ଚ ପାଇଁ 692ଟି ମାମଲା ରହିଥିଲା। ଏହି ମାମଲାଗୁଡ଼ିକ ମଧ୍ୟରୁ 42ଟି ମାମଲାର ତଦନ୍ତ 5 ବର୍ଷରୁ ଅଧିକ ସମୟ ଧରି ଚାଲିଛି। ତେବେ ମାମଲା ରୁଜୁ ହେବାର ଏକ ବର୍ଷ ଭିତରେ ସିବିଆଇକୁ ତଦନ୍ତ ଶେଷ କରିବାକୁ ପ୍ରାବଧାନ ରହିଥିଲେ ହେଁ ଅଧିକାଂଶ ମାମଲାରେ ତଦନ୍ତ ଏବେ ମଧ୍ୟ ଜାରି ରହିଛି। ଦୀର୍ଘ ବର୍ଷ ବର୍ଷ ଧରି ରୁଜୁ ହୋଇଥିବା ମାମଲାଗୁଡ଼ିକର ଯାଞ୍ଚ ଶେଷ ହୋଇପାରିନାହିଁ। ଅପରପକ୍ଷରେ ଦୁର୍ନୀତି ନିବାରଣ ଅଧିନିୟମ ଅଧୀନରେ କରାଯାଇଥିବା ସିବିଆଇ ଯାଞ୍ଚ ଉପରେ ନଜର ରଖିଛି ସିଭିସି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।